ପୁରୁଣା ଫୋନ୍ ହେବ ନୂଆ। ମାତ୍ର 2 ମିନିଟ୍ରେ ବଢ଼ାନ୍ତୁ ଫୋନ୍ର ସ୍ପିଡ୍। ବଦଳାଇ ଦିଅନ୍ତୁ ଏହି 5 ସେଟିଂ। 5G ଯୁଗରେ ସ୍ମାର୍ଟଫୋନ୍ ଆମ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ ପାଲଟିଛି। କିନ୍ତୁ ଅଧିକାଂଶ ସମୟରେ ଦେଖାଯାଏ ଯେ ଫୋନ୍ ପୁରୁଣା ହେବା ମାତ୍ରେ ଏହା ସ୍ଲୋ ହେବାକୁ ଲାଗେ କିମ୍ବା ବାରମ୍ବାର ହ୍ୟାଙ୍ଗ ହୁଏ। ଏଭଳି ପରିସ୍ଥିତିରେ ଅନେକ ଲୋକ ନୂଆ ଫୋନ୍ କିଣିବା କଥା ଚିନ୍ତା କରନ୍ତି। ମାତ୍ର ନୂଆ ଫୋନ୍ ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରିବା ପୂର୍ବରୁ ଆପଣ ନିଜର ପୁରୁଣା ଫୋନ୍କୁ କିଛି ସହଜ ଉପାୟରେ ପୁଣି ନୂଆ ଭଳି ଫାଷ୍ଟ କରିପାରିବେ। ଆଜି ଆମେ ଆପଣଙ୍କୁ ସ୍ମାର୍ଟଫୋନ୍ର କିଛି ଏଭଳି ହିଁ ଟିପ୍ସ ଦେବାକୁ ଯାଉଛୁ। ଫୋନ୍କୁ ରିଷ୍ଟାର୍ଟ କରନ୍ତୁ। ଯଦି ଆପଣଙ୍କ ଫୋନ୍ ଲ୍ୟାଗ୍ କରୁଛି ବା ଠିକ୍ ଭାବେ କାମ କରୁନାହିଁ, ତେବେ ସର୍ବପ୍ରଥମେ ଏହାକୁ ରିଷ୍ଟାର୍ଟ କରନ୍ତୁ। ଏହାଦ୍ୱାରା ବ୍ୟାକଗ୍ରାଉଣ୍ଡରେ ଚାଲୁଥିବା ଅଦରକାରୀ ପ୍ରୋସେସ୍ ବନ୍ଦ ହୋଇଯାଏ ଏବଂ ଫୋନ୍ର ଲୋଡ୍ କମିଯାଏ। ଷ୍ଟୋରେଜ୍ ଖାଲି କରନ୍ତୁ। ଫୋନ୍ ସ୍ଲୋ ହେବାର ମୁଖ୍ୟ କାରଣ ହେଉଛି ଫୁଲ୍ ଷ୍ଟୋରେଜ୍। ଯଦି ଇଣ୍ଟରନାଲ ଷ୍ଟୋରେଜ୍ 80ରୁ 90% ଭରିଯାଏ, ତେବେ ଫୋନ୍ର ପ୍ରୋସେସିଂ ସ୍ପିଡ୍ କମିଯାଏ। ତେଣୁ ଫୋନ୍ରେ ଥିବା ବଡ଼ ଫାଇଲ୍, ଅଦରକାରୀ ଭିଡିଓ ଓ ଫଟୋକୁ ତୁରନ୍ତ ଡିଲିଟ୍ କରନ୍ତୁ।